ଅଳିଆ ଅଳିଆ। ହଲୋ, ମୋ ନାଁ ଚିତା, ସିଂହ ଠାରୁ ଟିକେ କମ୍, ବାଘ ଠାରୁ ବେଶୀ। ହଲୋ, ତୁ ଯେତେ ବାଟ ଯାଉଛୁ ଚାଲ, ଦୌଡ଼ି ଦୌଡ଼ି ଥକି ଗଲେ ଶିକାରୀର ଫାଶରେ ତନ୍ଦି ହୋଇ କହିବୁ ଅଳିଆ ଅଳିଆ।
କଣ କରିବି, କିଛି ବୁଝିବାଟା ଦେଖାଯାଉନି। ସେ ଲୋକଟା ଦେଖୁଛୁ ଏମିତି ଗୋଡ଼ଉଛି, ତା ପାଖରୁ ବଞ୍ଚିବାର କିଛି ବି ବାଟ ନାହିଁ। କଣ କରିବି ମୁଁ? ହେ ଭଗବାନ, ତମେ ହିଁ ବଞ୍ଚିବାର ରାସ୍ତା ଦେଖାଅ। କଣ କରିବି? ସେଇଠି ଗୋଟେ ମନ୍ଦିର ଦେଖାଯାଉଛି, ଯାଉଛି ସେ ମନ୍ଦିର ଭିତରକୁ ପଶିଯିବି। ସେ ମନ୍ଦିରରେ କେହି ନା କେହି ଜଣେ ନନା ଥିବେ। ନନା, ନନା, ନନା!
ଆସୁଛି ରେ ମା, ଆସୁଛି ଆସୁଛି।
ଭଗବାନ ମତେ ବଞ୍ଚେଇଦେଲେ। ଯାହଉ, ମନ୍ଦିରରେ ନନା ଅଛନ୍ତି।
ହେଲା ରେ ମା। ଆରେ କଣ ହେଲା? ମନ୍ଦିରରେ ଆଳତି ସରିଗଲାଣି, ସମସ୍ତ ଲୋକ ଭୋଗ ପାଇଁ ଘରକୁ ଫେରିଗଲେଣି।
ମୁଁ ମନ୍ଦିର ଆସିନଥିଲି, ଏଇ ପାଖ ମାର୍କେଟକୁ ଆସିଥିଲି।
ଆଚ୍ଛା।
ନିଛାଟିଆ ରାସ୍ତାରେ କି ଗୋଟେ ଅଭଦ୍ର ଲୋକଟା ମତେ ଗୋଡେଇଲା, ଆଉ ମୁଁ ଡରି ଯାଇକି ମନ୍ଦିର ଭିତରେ ପଶିଗଲି।
ସବୁ ସେଇ ମାଙ୍କର ଇଚ୍ଛାରେ ମା। ଆରେ ମା, ଏ ନଲୁ, ପ୍ରସାଦ ଟିକେ ପାଇଗଲୁ, ନେ।
ହେଲେ ନନା।
ଆରେ ମା, ସବୁ ସେଇ ମାଙ୍କର ଇଚ୍ଛା। ପ୍ରସାଦଟା ନ ପାଇଲେ ମା ମନ ଦୁଃଖ କରିବେନି। ନେ ମା, ନେ।
ମୋ ହାତ ଛାଡ଼ କହୁଛି।
ସେଦିନ ରାବଣ ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହି ମାତା ସୀତାଙ୍କୁ ହରଣ କରିଥିଲା। ହେଲେ ଆଜି ମୁଁ ତୋତେ ମାଙ୍କ ପ୍ରସାଦ ଦେଇ ତୋତେ ହରଣ କରିବି।
ଅଳିଆ, ତୁ ଯେତେ ବାଟ ଯାଉଛୁ ଚାଲ, ତୋତେ ଧରିବାଟା ପକ୍କା।
ହଁ ମହାନ୍ତି।
ଆଉ ଡେରି କରନ୍ତୁନି, ଟୁକିଟା ଦୌଡ଼ି ଦୌଡ଼ି ଥକି ଗଲାଣି। ସାରେ।
ହଁ ମହାନ୍ତି।
ଟୁକିକି ଏମିତି ନାଦନ୍ତୁ ଯେ ଯେମିତି ସବୁବେଳେ ପାଇଁ ମନେ ପକେଇବ।
ଆରେ ବା, ଆରେ ବା, ଆଉ ଡେରି କରୁଛୁ କାଇଁ? ଆରେ ବା, ଆରେ ଆସୁନୁ।
ଦେଖ, ତମେ ଛାଡ଼ିଦିଅ, ମୁଁ ତମ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଛାଡ଼ିଦେବି। ଆରେ ଏଇ ସାହାରା ମରୁଭୂମିରେ ଦୌଡୁଥିବା ସୁଶୀଳା ହରିଣୀଟା ହଠାତ୍ ଝରଣା ଦେଖିଲେ କଣ ଚାହେଁ ଜାଣିଛୁ? ଟୋପାଏ ପାଣି।
ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖିବୁ। ଜୀବନରେ କେବେ ବି ଝିଅ ପିଲାଙ୍କ ଜୀବନକୁ ନେଇ ଖେଳ ଖେଳିବୁନି, କାହିଁକି ନା ନାରୀ ହଉଛି ଗୋଟେ ନିଆଁ। ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳି ପୋଡି ପାଉଁଶ ହେଇଯିବ।
ୟା ପୁଅ କଣ କଲା ସେ? ସାରେ।
ହଁ ମହାନ୍ତି।
ବାଘ ନାଙ୍ଗୁଡ଼ରେ ହାତ ମାରି ଚାଲିଗଲା ସେ। ସାରେ।
ହଁ ମହାନ୍ତି।
ମତେ ନାଦିଲେ।
ହଁ।
ମୁଁ ଜାଣିଛି ପରା, କୁଜି ଅସୁରୁ କୁଆ ଉପରେ କାଣି ବିଲେଇର ଅଧିକ ରାଗ।
ଏ ମହାନ୍ତି।
ଆବେ ହାରାମ ଜାଦା, ତୁ ଯୋଉ ଭୁଲ କରୁଛୁ ତାର ଦଣ୍ଡଟା ବହୁତ କିଛି ଅଛି ବେ। ଆବେ ତୋର ଦୋଷଟା ହେଲା ଏଇଆ ଯେ ତମେ ଦୁଇଟା ଶଳା ବାହାରେ ଜଗି ବସିଥିଲ।
ବସିଥିଲୁ ସାରେ।
ଆବେ ସେ ଆକାଶ ମହାପାତ୍ରଟା ଭିତରକୁ ବସିଲା କେମିତି କହ ବେ ହାରାମ ଜାଦା? ଆବେ ତୋ କଥା ମୁଁ ପଛେ ବୁଝିବି। ଓଏ ଆକାଶ ମହାପାତ୍ର, ଆବେ ମୋ ଦେହରେ ହାତ ଦେଇ ତୁ ବହୁତ ବଡ ଭୁଲ କରିଦେଲୁ। ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ତୋ ବୋପା ଆଦର୍ଶ।